ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରୁ ନିଖୋଜ ମହିଳା ଟ୍ରାଫିକ୍ କନେଷ୍ଟବଳକୁ ହତ୍ୟା। କେନ୍ଦୁଝର ଜଙ୍ଗଲରେ ମାରି ପୋତି ଦେଇଥିବା ସୂଚନା। ହତ୍ୟା ନେଇ ସତ ମାନିଲା ପ୍ରେମିକ କନେଷ୍ଟବଳ। କ୍ରାଇମ୍ ସିନ୍ରେ ପହଞ୍ଚିଥିଲା ସ୍ୱତନ୍ତ୍ର ଟିମ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ଜନ୍ମଦିନ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ଆମେରିକାରୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଟ୍ରମ୍ପ। ରାଜ୍ୟ ସରକାର ଓ ବିଜେପି ପକ୍ଷରୁ ବଡ଼ ପ୍ରସ୍ତୁତି। ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ବର୍ଷାରେ ଭିଜିପାରେ ଦଶହରା। ସେପ୍ଟେମ୍ବର 25-26 ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଅଧିକ ଘନୀଭୂତ ହେବା ପାଇଁ ପାଗ ଅନୁକୂଳ। ଚଳଚଞ୍ଚଳ ଶକ୍ତିପୀଠ ସବୁଠି ରୀତିନୀତିର ସହ ଚାଲିଛି ମାଙ୍କର 16 ପୂଜା। ଆଜି କଟକରେ ମା କଟକ ଚଣ୍ଡୀଙ୍କ ସିଦ୍ଧେଶ୍ୱରୀ ବେଶ। ସକାଳୁ ସକାଳୁ ଚଣ୍ଡୀଙ୍କ ଦର୍ଶନ ପାଇଁ ଲାଗିଛି ଭିଡ଼। କାକଟପୁରରେ ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ରୀତିନୀତି ସହ ଚାଲିଛି ପୂଜା। ମାଙ୍କ ନିକଟରେ ଲାଗିଲା 108 ପଦ୍ମ। ମଙ୍ଗଳାଙ୍କ ଅମ୍ବିକା ବେଶରେ ଦର୍ଶନ କରିବାରୁ ଦୂରାଦୂରାନ୍ତରୁ ଆସିଛନ୍ତି ଭକ୍ତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ଜନ୍ମଦିନ। 75ତମ ଜନ୍ମଦିନ ପାଳନ କରୁଛନ୍ତି ପ୍ରଧାନମନ୍ତ୍ରୀ। 1950 ମସିହା 17 ସେପ୍ଟେମ୍ବର ଗୁଜୁରାଟର ବଦୋଦରାରେ ଏକ ସାଧାରଣ ପରିବାରରେ ଜନ୍ମିତ ମୋଦିଙ୍କର ଜନ୍ମଦିନକୁ ସେବା ପକ୍ଷ ଭାବେ ପାଳନ କରିବ ବିଭିନ୍ନ ରାଜ୍ୟର ରାଜ୍ୟ ସରକାରମାନେ। ଏହି ଅବସରରେ 15 ଦିନ କାଳ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶରେ ପିଏମ୍ ମିତ୍ର ପାର୍କର ଭୂମି ପୂଜନ କରିବା କାର୍ଯ୍ୟକ୍ରମ ରହିଛି। ଏହା ସହିତ ସୁସ୍ଥ ନାରୀ ସଶକ୍ତ ପରିବାର ଯୋଜନାର ଶୁଭାରମ୍ଭ କରିବେ। ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୋସିଆଲ ମିଡିଆରେ ପୋଷ୍ଟ କରି ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଇଁ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ବାଲୁକା କଳାରେ ଶୁଭେଚ୍ଛା। ଏହି ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ନରେନ୍ଦ୍ର ମୋଦିଙ୍କୁ ତାଙ୍କର 75ତମ ଜନ୍ମଦିନ ଉପଲକ୍ଷେ ପୁରୀରେ ବାଲୁକା ଆନିମେସନ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ବିଶ୍ୱକର୍ମା ପୂଜା ଏବଂ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ସାରା ବିଶ୍ୱରେ କାରିଗରମାନେ ନିର୍ମାଣ କରିବା ପୂର୍ବରୁ ପ୍ରଭୁ ବିଶ୍ୱକର୍ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେବେ ମୋଦିଙ୍କ 75ତମ ଜନ୍ମଦିନରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପ୍ରଭୁ ବିଶ୍ୱକର୍ମା ଏବଂ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଛବି ନିର୍ମାଣ କରିଛନ୍ତି। 1 ମିନିଟ୍ 15 ସେକେଣ୍ଡ ଭିଡିଓକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 2 ଘଣ୍ଟା ସମୟ ଲାଗିଥିଲା। ମୋଦିଙ୍କ ଜନ୍ମଦିନରେ ଗଛ ଲଗାଇଲେ ବିଏସ୍ଏଫ୍ ଯବାନ। ଏକାଥରକରେ 30,000 ବୃକ୍ଷରୋପଣ କରିଛନ୍ତି ମାଲକାନଗିରି ବିଏସ୍ଏଫ୍ର ସମସ୍ତ ଯବାନ ଅଧିକାରୀ। ଆଜି ସାରା ରାଜ୍ୟରେ 75 ଲକ୍ଷ ବୃକ୍ଷରୋପଣ ପାଇଁ ସ୍ଥିର ହୋଇଛି। କେବଳ ମାଲକାନଗିରି ଜିଲ୍ଲାରେ 2,21,000 ବୃକ୍ଷରୋପଣ ଲାଗି କାର୍ଯ୍ୟକ୍ରମ ହାତକୁ ନେଇଛି ପ୍ରଶାସନ। ମାଲକାନଗିରି ଏମ୍ବି 3 ବିଏସ୍ଏଫ୍ ହେଡ୍କ୍ୱାର୍ଟରରେ 400 ବୃକ୍ଷରୋପଣ କରାଯାଇଥିବା ବେଳେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ଓ ଡିଏଫ୍ଓ ସାମିଲ ହୋଇଛନ୍ତି। ଭୁବନେଶ୍ୱରରେ ହତ୍ୟା, କେନ୍ଦୁଝରରେ ମୃତଦେହ। ରାଜଧାନୀରୁ ମହିଳା ଟ୍ରାଫିକ୍ କନେଷ୍ଟବଳ ନିଖୋଜ ମାମଲାରେ ପୁଲିସ ହାତରେ ଲାଗିଛି ବଡ଼ ସୁରାଗ। ମହିଳା କନେଷ୍ଟବଳକୁ ହତ୍ୟା କରି କେନ୍ଦୁଝରରେ ମାଟି ତଳେ ପୋତି ଦେଇଥିବା ନେଇ ପୁଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ଦୀପକ ରାଉତ। କନେଷ୍ଟବଳକୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରିଥିଲା ଦୀପକ, ଆଉ ପରେ କାର ଯୋଗେ ମୃତଦେହକୁ କେନ୍ଦୁଝର ନେଇଯାଇଥିଲା। କେନ୍ଦୁଝରର କୁସୁନପୁରରେ ମୃତଦେହ ପୋତିଥିବା ନେଇ ପୁଲିସ ଆଗରେ ଅଭିଯୁକ୍ତ କହିଛି। ମୃତଦେହ ପାଇଁ ବ୍ୟବହାର ହୋଇଥିବା କାରକୁ ଜବତ କରିଛି, ତଦନ୍ତ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୁଲିସ। ସେପଟେ ଅଭିଯୁକ୍ତ ବାବଦରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ସ୍ତ୍ରୀକୁ ମାରି ପାଇଥିଲା କୋଟିଏ ଟଙ୍କା। ପୂର୍ବତନ ସ୍ତ୍ରୀର ମୃତ୍ୟୁ ପରେ ଇନ୍ସୁରାନ୍ସ ବାବଦକୁ ପାଇଥିଲା କୋଟିଏ ଟଙ୍କା। ଦୀପକ ଥିଲା ପୂର୍ବରୁ ବିବାହିତ। ସେତେବେଳେ ସ୍ତ୍ରୀକୁ ହତ୍ୟା ଅଭିଯୋଗ ଆସିଥିଲା ଏବଂ କିନ୍ତୁ ତାହା ଏକ ଦୁର୍ଘଟଣା ବୋଲି ପୁଲିସ ଆଗରେ ସଫେଇ ରଖିଥିଲା ଦୀପକ ବେହେରା ବା ସଫାଇ ରଖିଛି। ସେପଟେ ଘଟଣାକୁ ନେଇ ପୁଲିସର ନୀରବତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ମାମଲାକୁ ଗୁରୁତର ସହ ପୁଲିସ ନେଇନଥିବା ବୋଲି ମଧ୍ୟ ପ୍ରଶ୍ନ ଉଠୁଛି।
ଅସ୍ତ୍ର ତ୍ୟାଗ କରିବେ ମାଓବାଦୀ। ଶସ୍ତ୍ର ଆନ୍ଦୋଳନକୁ ଅସ୍ଥାୟୀ ଭାବେ ବିରାମ ଦେବେ ମାଓବାଦୀ। ପୁଣି ଶାନ୍ତିବାର୍ତ୍ତା ପାଇଁ ବ୍ୟାକୁଳ ସଂଗଠନ। 30 ଦିନିଆ ଯୁଦ୍ଧବିରତି ଲାଗି ଅପିଲ କରିଛନ୍ତି ମାଓବାଦୀ। ମାଓବାଦୀଙ୍କ କେନ୍ଦ୍ରୀୟ କମିଟି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି। ଯୁଦ୍ଧବିରତି କରି ସରକାରଙ୍କ ଦ୍ୱିପାକ୍ଷିକ ଆଲୋଚନା ଲାଗି ପ୍ରସ୍ତାବ। ଯୋଗାଯୋଗ ଲାଗି ଇମେଲ ଓ ଫେସବୁକ୍ ଆଇଡି ଜାରି କଲେ ମାଓବାଦୀ। ବର୍ଷାରେ ଭିଜିପାରେ ଦଶହରା। ସେପ୍ଟେମ୍ବର 25-26 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଏହା ଘନୀଭୂତ ହେବା ପାଇଁ ପାଗ ମଧ୍ୟ ଅନୁକୂଳ ରହିଛି। ଏହାଫଳରେ ଦଶହରାରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଏଭଳି ହେଲେ ଚଳିତ ଦଶହରା ବଜାର ଫିକା ପଡ଼ିପାରେ। ପୁଣି ଧସିଲା କଳିଙ୍ଗା ଘାଟି। ଏଥର ବିରାଟ ବିରାଟ ପଥର ସବୁ ଖସି ରାସ୍ତା ପୁରା ବନ୍ଦ ହୋଇପଡ଼ିଛି। କଳିଙ୍ଗା ଘାଟି ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ହୋଇଥିବାରୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ବିଜୟୱାଡ଼ା ରାଞ୍ଚି କରିଡର ହୋଇଥିବାରୁ ବ୍ୟବସାୟୀମାନେ ବା ବ୍ୟବସାୟ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଥିବା ଏହି ଘାଟି ରାସ୍ତା ଏବେ ପୁରା ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଏଭଳି ଅବସ୍ଥା ଦେଖାଦେଇଛି। ଫଳରେ ଉଭୟ ପଟୁ ଗାଡ଼ି ମୋଟର ସବୁ ଅଟକି ରହିଛି। ଓଡ଼ିଶାର ଏହି ବଡ଼ ଘାଟିର ଉଭୟ ପାର୍ଶ୍ୱରେ ପଥର ପ୍ୟାକିଂ କାମ କରିବା ଦାୟିତ୍ୱ ଦିଲ୍ଲୀର ଏକ ସଂସ୍ଥା ନେଇଥିଲା। କିନ୍ତୁ ଅତ୍ୟନ୍ତ ତରବରିଆ ଭାବରେ କାମ କରୁଥିବା ବେଳେ 2 ମାସ ତଳେ ବି ଏଠାରେ ପଥର ଧସିଥିଲା। ବିଦ୍ୟୁତ ତାର ଚୋରି କରି ଗ୍ରାମବାସୀଙ୍କ ହାତରେ ଧରାପଡ଼ିଲେ ଲୁଟେରା। କାମାକ୍ଷାନଗର ଥାନା ଓରିଙ୍ଗା ବାଲିସାହି ଗାଁରେ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି 3 ଯୁବକ। ସେମାନଙ୍କୁ କାବୁ କରି ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ 3 ଜଣ ଯୁବକ ଓରିଙ୍ଗା ବାଲିସାହି ଗାଁ ଭିତରେ ଆଖପାଖରେ ଥିବା ବିଦ୍ୟୁତ ତାରଗୁଡ଼ିକ କଟର ସାହାଯ୍ୟରେ କାଟି ଚୋରି କରୁଥିଲେ। ସନ୍ଦେହ ହେବାରୁ 3 ଯୁବକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। 3 ଜଣ ଯୁବକ ପଣ୍ଡୁଆ ଅଞ୍ଚଳର ବୋଲି ସୂଚନା ମିଳିଛି। ସେମାନଙ୍କଠାରୁ ଚୋରା ବିଦ୍ୟୁତ ତାର ଜବତ ହୋଇଛି। କାମାକ୍ଷାନଗର ପୋଲିସ ପହଞ୍ଚି 3 ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି କରିଛି। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ଚାଲିଛି ଷୋଡ଼ଶ ଉପଚାର ପୂଜା ନୀତି। ଆଜି ନୀତିର ଚତୁର୍ଥ ଦିନରେ ମା ଅମ୍ବିକା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମାଙ୍କ ନିକଟରେ 108 ପଦ୍ମଫୁଲ ଲାଗି ହୋଇଛି। ଏହି ବେଶ ଦର୍ଶନ ପାଇଁ ମନ୍ଦିରରେ ଭକ୍ତମାନେ ଭିଡ଼ ଜମାଇଛନ୍ତି। ଆଜି ଏକାଦଶୀ ଓ ସଂକ୍ରାନ୍ତି ତିଥି ଥିବାରୁ ମନ୍ଦିରରେ ଭକ୍ତଙ୍କର ଗହଳି ଜମିଛି। ପୀଠେ ମହାମାୟା। କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କର ଆଜି 16 ପୂଜାର ଚତୁର୍ଥ ଦିନ। ମା ଆଜି ସିଦ୍ଧେଶ୍ୱରୀ ବେଶରେ ଭୂଷିତ ହେବେ। ସିଦ୍ଧି ପ୍ରାପ୍ତ ନିମନ୍ତେ ମାଙ୍କର ଏହି ବେଶ ହୋଇଥାଏ। ଘଣ୍ଟ ଘଣ୍ଟା ବାଦ୍ୟଯନ୍ତ୍ର ହୁଳୁହୁଳିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମାଙ୍କର ମଙ୍ଗଳ ଆଳତୀ ସରିଛି। ସ୍ନାନ କରିବା ପରେ ମା ନିଜସ୍ୱ ବେଶରେ ଦର୍ଶନ ଏବଂ ପୂଜା ପାଉଛନ୍ତି। ମାଙ୍କର ଭୋଗ ପରେ ଆଳତୀ ହୋଇଛି। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଆଜିଠାରୁ ଆରମ୍ଭ ହେଉଛି ଓଡ଼ିଶା ଟି20 ଲିଗ୍। ଇରଫାନ ପଠାନ ହେଉଛନ୍ତି ଓଡ଼ିଶା ଟି20 ଲିଗ୍ର ବ୍ରାଣ୍ଡ ଆମ୍ବାସଡର। ଏହି ଲିଗ୍ ନେଇ ଖୁବ୍ ଆଶାବାଦୀ ଅଛନ୍ତି ଇରଫାନ ପଠାନ। ଓଡ଼ିଶାରେ ଖେଳାଳିଙ୍କ ଭିତରେ ବେଶ ପ୍ରତିଭା ରହିଛି। ଏହି ଲିଗ୍ ସେମାନଙ୍କୁ ଜାତୀୟ ସ୍ତରରେ ଭଲ ପ୍ଲାଟଫର୍ମ ଦେବ ଏବଂ ଆଇପିଏଲ୍ରେ ସମ୍ଭାବନା ବଢ଼ିବ ବୋଲି କହିଛନ୍ତି ଇରଫାନ। ଏହା ସହିତ ସେ କହିଛନ୍ତି, ଓଡ଼ିଶା ମୋର ଦ୍ୱିତୀୟ ଘର, ଏଠାରେ ମୋତେ ବହୁତ ଭଲ ପାଇବା ମିଳିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।